ଡେଲିଭରି ହେଇକି ପିଲା ଡଷ୍ଟବିନରେ କଣ ପାଇଁ ପଇଲା? ଯଦି ପଡ଼ିଲା ତାଙ୍କ ଆଖି କୋଉଠି ଥିଲା? ଇଏ କର୍ମଚାରୀ ମାନେ କଣ ପାଇଁ ନିଯୁକ୍ତି ହେଇଛନ୍ତି? କଣ ପାଇଁ ନିଯୁକ୍ତି ହେଇଛନ୍ତି? ଯଦି ମୁଁ କରିବି, ଆଶା ଦିଦି ମାନେ ତ ପଶୁନାହାନ୍ତି। ଆଜି ଯଦି ସେ ଜାଗାରେ ମୁଁ ନଥାନ୍ତି, ସେ ପେସେଣ୍ଟର ଅବସ୍ଥା କଣ ହେଇଥାନ୍ତା? ଆମର ଭୁଲ ଘଟିଛି, ଯେହେତୁ ଆମର ଦରକାର ମେଡ଼ିକାଲ ଭିତରେ ଆମେ ଗୋଟେ ପେସେଣ୍ଟକୁ ଆଣୁଛନ୍ତି। ମୁଁ ଗତ 22 ତାରିଖ ଦିନ ଗୋଟେ ପେସେଣ୍ଟ ଆଣିଥିଲି। ମୋର ପେସେଣ୍ଟକୁ ଡକ୍ଟରମାନେ ଦେଖିଲେ, କହିଲେ ବାଟ ଖୋଲିନି। ମୁଁ ସେ ତଳକୁ ନେଇଯା ଦେଖେଇଲେ ଉପରେ ଦେଖିବେ। ମୁଁ ତାକୁ ଘୋଷାଡ଼ି ଘୋଷାଡ଼ିକି ତଳକୁ ଆଣିଲି। ତଳେ ଦେଖି ସାରିଲା ପରେ ମ୍ୟାଡ଼ାମ କହିଲେ, ସତ୍ୟା ମ୍ୟାଡ଼ାମ କହିଲେ ଆଡ଼ମିସନ୍ ହେବ। ମୁଁ ଆଡ଼ମିସନ୍ କରିବାକୁ ନେଲି, କିନ୍ତୁ ଆଡ଼ମିସନ୍ ହେଲା ନାହିଁ। 2 ଦିନ ବିତିଗଲା ପରେ ରାତିରେ ମୋର ଡେଲିଭରି ହେଲା। ସେ ଲୋକର ଆମର ଆଟେଣ୍ଡାନ୍ସ ରାତି 10ଟା ଠାରୁ ଶୋଇକି ରହିଲେ ରାତି 4ଟା ପର୍ଯ୍ୟନ୍ତ। ମୋର 3ଟା 45ରେ ଡେଲିଭରି ହେଲା। ରାତି 3ଟା 4ଟା ପର୍ଯ୍ୟନ୍ତ ଆଟେଣ୍ଡାନ୍ସ ଶୋଇକି ରହିଲେ। ନର୍ସ ମାନେ ଗଲେ ତାଙ୍କ ଡ୍ୟୁଟି ରୁମ୍ରେ ଶୋଇଲେ, ଡକ୍ଟର ଗଲେ ତାଙ୍କ ଡ୍ୟୁଟି ରୁମ୍ରେ ଶୋଇଲେ। ମାତ୍ର ଗୋଟିଏ ନର୍ସ ସେଠି ଜଗିକି ବସିଥିଲେ। ମୋର ଯେତେବେଳେ ପେନ୍ ଜୋର ହେଲା, ତାକୁ ଗୋଟେ ଇଞ୍ଜେକ୍ସନ ଦେବା ପାଇଁ ତଳୁ ଲେଖା ହେଇଥିଲା। 2 ଦିନ ବିତିଗଲା, କେହି ଦେଲେ ନାହିଁ ଇଞ୍ଜେକ୍ସନ। ଇଞ୍ଜେକ୍ସନ ନଦେଲା ପରେ 3ଟା 45ରେ ତାର ଡେଲିଭରି ହେଲା। ମୋତେ ଦିଦି ଦୂରେଇକି ଠାଇଁକି କହିଲେ, ଏ ଆର ଲୋକ କିଏ? ମୁଁ କହିଲି ସେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛନ୍ତି, ମୁଁ ତା ସାଙ୍ଗରେ ଆସିଛି। ନା ତମେ କ'ଣ ଆଶା? ମୁଁ କହିଲି ହଁ। ନା ଯଦି ଆଶା ଆଉ ତାହେଲେ ତମେ ତା ଲୋକକୁ ଯଦି ନ ଆଣିଛ ତମେ କର। ମୁଁ କହିଲି କ'ଣ କରିବି? ନା ତା ଗାଣ୍ଡି ତଳୁ ଲୁଗା ଟେକ, ତମେ ଘୁଅ ପୋଛ। ମୁଁ ସେଠୁ କହିଲି, ମୁଁ ହଉ ଘୁଅ ପୋଛିବି। ମୁଁ ଟିକେ ଆକା ବାକା ହେଇଗଲି, ଅନେଇଲି ତାଙ୍କ ମୁହଁକୁ। ସେଠୁ କହିଲେ ଯଦି ଘୁଅ ନ ପୋଛ ତାର ଲୁଗା ଟେକ। ମୁଁ ଟେକିକି ଲୁଗା ତା ଗାଣ୍ଡି ତଳେ ପକେଇଲି। ଯେତେବେଳେ ଡେଲିଭରି ସରିଲା, ପିଲାକୁ ନେଇକି ତା ପେଟ ଉପରେ ଶୁଆ। ମୁଁ ସେଠୁ ପିଲାକୁ ଶୁଆଇଲି। ଯଦି ତାପରେ ଇଞ୍ଜେକ୍ସନ ଦେଲେ, କହିଲେ ତାକୁ କପଡ଼ା ପିନ୍ଧା, କପଡ଼ା ପିନ୍ଧାଇଲି। ଲାଷ୍ଟ ବେଳକୁ ଲୁଗା ପିନ୍ଧେଇକି ମୁଁ ଆଣିଲି। ଇଏ କର୍ମଚାରୀ ମାନେ କଣ ପାଇଁ ନିଯୁକ୍ତି ହେଇଛନ୍ତି? କଣ ପାଇଁ ନିଯୁକ୍ତି ହେଇଛନ୍ତି? ଯଦି ମୁଁ କରିବି, ଆଶା ଦିଦି ମାନେ ତ ପଶୁନାହାନ୍ତି। ଆଜି ଯଦି ସେ ଜାଗାରେ ମୁଁ ନଥାନ୍ତି, ସେ ପେସେଣ୍ଟର ଅବସ୍ଥା କଣ ହେଇଥାନ୍ତା? 2 ନମ୍ବର ଦିନ ମୁଁ ଆଉ ଗୋଟେ ପେସେଣ୍ଟ ନେଇକି ଆସିଥିଲି। ତାର ଗୋଟେ ଡେଲିଭରି ତାର ହେଲା। ତା ପାଖ ପେସେଣ୍ଟର ଡେଲିଭରି ହେଲା ବେଳେ ଡକ୍ଟର ନର୍ସ ମାନେ ସମସ୍ତେ ବସିକି କଥା ହଉଛନ୍ତି ମୋବାଇଲରେ। ଯଦି କଥା ହଉଛନ୍ତି, ଡେଲିଭରି ହେଇକି ପିଲା ଡଷ୍ଟବିନରେ କଣ ପାଇଁ ପଇଲା? ଯଦି ପଡ଼ିଲା ତାଙ୍କ ଆଖି କୋଉଠି ଥିଲା? ଯଦି ଡାଇରେକ୍ଟର ଏମିତି କହୁଛନ୍ତି, ତାହେଲେ କ୍ୟାମେରା ଚେକ୍ କରିକି ଦେଖନ୍ତୁ। କାଳେ ମୁଁ କହିଦେବି ବୋଲି ମୋ ପେସେଣ୍ଟର ଲୋକକୁ ଡାକିକି କହୁଛନ୍ତି, କାଳେ ତମେ ଆଶା ଦିଦିକି ଟଙ୍କା ପଇସା ଦେଇଛ କି? ମୋ ପେସେଣ୍ଟ ଲୋକ କହିଲା, ଦିଦି ଏପର୍ଯ୍ୟନ୍ତ ଚା କପେ ପିଇନାହାନ୍ତି, 3 ଦିନ ହେଲାଣି ମୋ ସାଙ୍ଗରେ ରହିଛନ୍ତି। ମୁଁ 3 ଦିନ ଅନିଦ୍ରା ହେଇକି ଲୋକ ପିଛରେ ଡେଲିଭରି କରିକି ନେଇଛି। ଏମାନେ କଣ ପାଇଁ ନିଯୁକ୍ତି ପାଇଛନ୍ତି? ଏମାନେ କଣ ପାଇଁ ଏଠି ରହିଛନ୍ତି? ସିକ୍ୟୁରିଟି ଦିଦି କହିଲା, ଯଦି ନ କହିବୁ ଧକ୍କା ମାରି ବାହାର କରିଦେମି। ମୁଁ କହିଲି ମୋ ନାଁରେ ଭାଇରାଲ କଲେ ମୋର କିଛି ହବନି, ଯା ତୁ କଣ କରିବା କଥା କର।
ତାକୁ ସିକ୍ୟୁରିଟି ସେ ତାକୁ ଚିହ୍ନିଛନ୍ତି ଆପଣ? ସେ ସିକ୍ୟୁରିଟି ତାକୁ ପରେ ଡାଇରେକ୍ଟରଙ୍କୁ କମ୍ପ୍ଲେନ୍ କଲେ ସେ ସିକ୍ୟୁରିଟି?
ଚିହ୍ନିଛି। ଡାଇରେକ୍ଟର ପାଖକୁ ମୁଁ ଭାଇ 3 ଦିନ ସେଟା ହାଲିଆ ହେଇଗଲି। ମୁଁ ଘରକୁ ପଳେଇଲି, ମୁଁ ଆରାମସେ ଶୋଇଲି। ମାନେ ସେତେବେଳକୁ ମୁଁ 3 ଦିନ ଖାଇନି କି ଶୋଇନି। ମାନେ ମତେ ଏମିତି ଅବହେଳା କରିଛନ୍ତି। ଯେତେବେଳେ ପିଲା ଡଷ୍ଟବିନରେ ପଡ଼ିଗଲା, ଡକ୍ଟର କହେ ଭାବିଲେ ଇଏ ବୋଧେ କାହା ଆଗରେ କହିଦେବ, କହିଲେ ବାହାରକୁ ଯା, ବାହାରକୁ ଯା, ଧକ୍କା ମାରି ବାହାର କରିଦେଲେ। ଏଇ ହେଉଛି ଆମର ବ୍ୟବହାର। ଆମକୁ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଆପଣ ନାହିଁ ନଥିବା ସେଠି ଦେଖିବେନି। ମାନେ ଏମିତି ଲେବର ରୁମରେ ସେ କ'ଣ କରୁଛନ୍ତି? ତାଙ୍କୁ କ'ଣ ପାଇଁ ନିଯୁକ୍ତି ଦିଆଯାଇଛି? ସେମାନେ ଯଦି ତାଙ୍କର କଥା ହେବାର ଥିଲା, ସେମାନେ କ'ଣ ପାଇଁ ଏଠିକି ଆସୁଛନ୍ତି ଡ୍ୟୁଟି କରିବା ପାଇଁ? ତାଙ୍କ ଘରେ କ'ଣ କଥା ହେଇପାରୁନାହାନ୍ତି? ଏଠି କ'ଣ ମୋବାଇଲ କ'ଣ ଦେଖୁନାହାନ୍ତି? ଏଠିକି କ'ଣ ପାଇଁ ଆଉଛନ୍ତି?
କ'ଣ ମୋବାଇଲ ବାହାରେ ବନ୍ଦ କରିବା ଉଚିତ କି?
ବାହାରେ ତାଙ୍କର ବନ୍ଦ କରୁନାହାନ୍ତି। ସେ ପେସେଣ୍ଟ ଶୋଇଥିବେ, ପେସେଣ୍ଟ
ଡ୍ୟୁଟି ଟାଇମ୍ରେ ମୋବାଇଲ ସିଜ୍ କରିବା ଉଚିତ ରହିବ?
ଉଚିତ ରହିବା ଠିକ, ସେମାନଙ୍କ ପାଇଁ ଠିକ। ସେମାନେ ବସିକି କଥା ହଉଛନ୍ତି, ଡକ୍ଟର ନର୍ସ ସମସ୍ତେ କଥା ହଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ଜଳଖିଆ କରୁଛନ୍ତି, ଚାହା ପିଉଛନ୍ତି। ପେସେଣ୍ଟ ମାନେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ବ୍ଲିଡିଂ ହେଇଯାଉଛି। ଏ ଏଠି କ'ଣ ପଡ଼ିଛି? ତୋ ପେସେଣ୍ଟ କାହିଁକି ଏଠି ଝାଡ଼ା କଲା? ତୋ ପେସେଣ୍ଟ କାହିଁକି ଏଠି ବ୍ଲିଡିଂ ହେଲା? ବୋଲେ ଆପଣ ତ ମନା କରୁଛନ୍ତି ଭିତରକୁ ନିଅନି, ଆଉ ଏଠି କାହିଁ ପକେଇଛୁ? ଆପଣ ସେ କଥା ବୁଝିବେ କହିଲେ ତ। ଆଉ ସେଟା ତାଙ୍କର ପେନ୍ ହେଲା, ଆମେ କ'ଣ ସେଟା କରିପାରିବୁ? ନା ତମେ ଇଏ କଲ। ମାନେ ଯୋଉ ଭାଷା ଆମକୁ କହୁଛନ୍ତି ନାହିଁ ନଥିବା କଥା। ସେଇଥିପାଇଁ ଆପଣ ଆମେ କହୁଛୁ, ପ୍ରଶାସନକୁ ଆମେ କହୁଛୁ, ଆର କିଛି ପଦକ୍ଷେପ କରନ୍ତୁ, ନହେଲେ ଏ ପିଲା ମଲା ରକମ ଆହୁରି ପିଲା ମରିବେ।